କିଏ କେବେ ଚିନ୍ତା କରିଛି, ଏ କୁନି ପିଲାଟି ଯେତେବେଳେ ଖନେଇ ଖନେଇ ମା'କୁ ପ୍ରଶ୍ନ କରୁଥିବ, ମା, ଏ ମା, ମୋ ବାପା କାହିଁ? କି ଉତ୍ତର ଦେଉଥିବ ଏ ଅସହାୟ ମା? ବାପା କେବେ ଫେରିବେ ବୋଲି ଯେତେବେଳେ ଆଇ ମା'କୁ ଏ କୁନି କୁନି ପିଲାମାନେ ପ୍ରଶ୍ନ କରୁଥିବେ, କ'ଣ ଉତ୍ତର ଦେଉଥିବ ଏ ନିରୀହ ମା? ମୁଣ୍ଡରେ ଚୁଟି କାଟି ଲଣ୍ଡା କରିଦେବା ପଛର କାରଣ କ'ଣ ବୋଲି ଯେତେବେଳେ ପିଲାଟି ଜେଜେବାପାକୁ ପ୍ରଶ୍ନ କରୁଥିବ, ବୁଢ଼ା ବୟସରେ ପୁଅକୁ ହରାଇଥିବା ଜଣେ ହତଭାଗା ବାପା କି ଉତ୍ତର ଦେଉଥିବ? ମୁଣ୍ଡରେ ଚୁଟି ସିନା ଉଠି ଆସିବ, ହେଲେ ମୁଣ୍ଡ ଉପରେ ଥିବା ବାପାର ହାତ ସବୁଦିନ ପାଇଁ ଦୁନିଆରୁ ଉଠିଯାଇଛି ବୋଲି କ'ଣ ଜେଜେବାପା କହିପାରୁଥିବେ ନା ଏଇ ନିଷ୍ପାପ ଶିଶୁ ଦୁଇ ଜଣ ବୁଝିପାରୁଥିବେ? ଶର୍ମିଷ୍ଠାଙ୍କ ଗିରଫଦାରୀକୁ ନେଇ ଉତ୍କଣ୍ଠା ଓ କ୍ରାଇମବ୍ରାଞ୍ଚର ତତ୍ପରତା ଭିତରେ କିନ୍ତୁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ପରିବାର ଯେମିତି ଉଜୁଡ଼ି ଯାଇଛି। କେବଳ ରୋଜଗାରିଆ ପୁଅ ଚାଲିଯାଇଛି ତା ନୁହେଁ, ବରଂ ଦୁନିଆ କ'ଣ ବୁଝିପାରୁନଥିବା କୁନି କୁନି ଦୁଇ ପିଲାଙ୍କ ବୋଝ ଏବେ ମାନସଙ୍କ ବୁଢ଼ା ବାପାଙ୍କ କାନ୍ଧକୁ ଚାଲି ଆସିଛି। କେମିତି ଦୁଇ ପିଲାଙ୍କ ମୁହଁରେ ଦାନା ଦେବେ, କେମିତି ମଣିଷ କରିବେ ଭାବିଲା ବେଳକୁ ମାନସ ସ୍ୱାଇଁଙ୍କ ପରିବାର ଲୋକଙ୍କ ମୁଣ୍ଡରୁ ବୁଦ୍ଧି ହଜିଯାଉଛି।
କହିବି କ'ଣ, ମୋ ପୁଅକୁ ଯେମିତି ମାରିଛି ତାକୁ ସେ ମୁଖ୍ୟ ଆସାମୀକି ସେମିତି ଦଣ୍ଡ ଦିଅନ୍ତୁ। କିନ୍ତୁ ଜଗତବାସୀ ଦେଖନ୍ତୁ, ମୋ ପୁଅକୁ ଯେମିତି ଛଟପଟ କରିକି ମାରିଛି ତାକୁ ସେମିତି କଲବଲ କରିକି ଫାଶୀ ଦଣ୍ଡ ଦିଅନ୍ତୁ। ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ। କିନ୍ତୁ ସେଥିପାଇଁ ପୁଣି ମୋ ନାତି ବୋହୂ ଆମେ ଏମାନେ ଚଳିବୁ, ପରିବାର ଚଳିବୁ କେମିତି, ସେଥିପାଇଁ ବି ମୁଁ ଅନୁରୋଧ କରୁଛି ସରକାର ପାଖରେ। ପୋଷିଲା ପାଳିଲା ପୁଅକୁ ମୋର ମାରିଦେଇଛି, ଆମେ ଚଳିବୁ କେମିତି? କିନ୍ତୁ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ମୋ ପୁଅ ଯେମିତି ଛଟପଟ ହେଇକି ମରିଛି ସେ ସେମିତି ଛଟପଟ ହେଇକି ମରୁ। ପୋଲିସ ତଦନ୍ତରେ ତ ମୁଁ ସନ୍ତୁଷ୍ଟ ନଥିଲି, କିନ୍ତୁ କ୍ରାଇମବ୍ରାଞ୍ଚ ହେଲେ ମୋ ପୁଅର 24 ଘଣ୍ଟା ଭିତରେ ହଉ, ସେମାନେ ଆଣିକି ମୋ ପୁଅର ଦୋଷୀକି ଧରିଲେ, ସେଥିପାଇଁ ମୁଁ ଖୁସି ତାଙ୍କ ଉପରେ। କିନ୍ତୁ ପୋଲିସ ହେଲେ ପୋଲିସ ଲାଗି ମୋ ପୁଅ ଆଜି ମୃତ୍ୟୁ, ନହେଲେ ପୋଲିସ ଯଦି ସେତେବେଳେ ଧରିଥାନ୍ତା ମୋ ପୁଅ ଆଜି ମରିନଥାନ୍ତା। କିନ୍ତୁ ପୋଲିସ ତାରିଖ ପରେ ତାରିଖ ଗଡ଼େଇ ଆମକୁ ସାନ୍ତ୍ୱନା ଦେଇକି ମୋ ପୁଅକୁ ଆଜି ଆମେ ମଲା ଶବ ପାଇଲୁ ମୋ ପୁଅର।
କି ଦୋଷ କରିଥିଲା ମାନସ? ପେଟ ପାଟଣା ପାଇଁ ଖରା ତରାରେ କ୍ୟାମେରା ଧରି ଚିତ୍ର ପଛରେ ଗୋଡ଼ାଉଥିବା ମଣିଷକୁ କିଛି ଅମଣିଷ ଏଭଳି ଏକ ଦୁନିଆକୁ ପଠାଇ ଦେଇଛନ୍ତି ଯେଉଁଠୁ କେବେ କେହି ଫେରି ନାହାନ୍ତି। କେବଳ ସେତିକି ନୁହେଁ, ଅତି କଲବଲ କରି ମାନସ ସ୍ୱାଇଁଙ୍କୁ ମୃତ୍ୟୁର କୂଅକୁ ଠେଲି ଦେଇଛନ୍ତି ଶର୍ମିଷ୍ଠାଙ୍କ ଭଳି କିଛି ଅପରାଧ ମାନସିକଧାରୀ ମଣିଷ। ମାନସ ସ୍ୱାଇଁ ଯେତେବେଳେ ଶେଷ ନିଶ୍ୱାସ ନେଉଥିବେ, ହୁଏତ ତାଙ୍କର ଏ ଦୁଇ ପିଲାଙ୍କ ଚେହେରା ତା ଆଖି ସାମ୍ନାକୁ ନିଶ୍ଚିତ ଆସିଥିବ। କ'ଣ ଖାଇବେ, କେମିତି ବଞ୍ଚିବେ, ହୁଏତ ନିଶ୍ଚୟ ଥରେ ମାନସ ଭାବିଥିବେ। ହେଲେ ପିଲା ଛୁଆ ସଂସାର, ଘର ପରିବାର କଥା ତିଳେ ହେଲେ ଚିନ୍ତା କରିନଥିଲେ କିଛି ଅମଣିଷ। ଏବେ କ'ଣ ହେବ ଏଇ କୁନି କୁନି ଦୁଇ ପିଲାଙ୍କ ଭାଗ୍ୟ? ନୟାଗଡ଼ରୁ ଆତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।